ଆସିଲା ବଡ଼ ଖବର, 19ରେ ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା, 120 କିଲୋମିଟର ପବନର ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ଓଡ଼ିଶା ଟିଭି ଦୁନିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। ପୁଣି ଆସୁଛି ଆଉ ଏକ ବାତ୍ୟା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶାକୁ ମୁହାଁଇପାରେ ବାତ୍ୟା। ଏଥର ବି ମେ ମାସରେ ବାତ୍ୟାର ଆଶଙ୍କା ଘନେଇଲାଣି। ତେବେ ଇତିମଧ୍ୟରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ତେବେ ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଗଲାଣି। କ୍ରମଶଃ ଘନୀଭୂତ ହୋଇ ଆସନ୍ତା 16 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଏହାପରେ ଆହୁରି ଘନୀଭୂତ ହୋଇ ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ତେବେ ଆସନ୍ତା 19 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ଛୁଇଁପାରେ କିମ୍ବା ଉପକୂଳ ପାଖରେ ଘଷି ହୋଇଯାଇପାରେ। ଯଦି ଏମିତି ହୁଏ, ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି, ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଆଜି ଅର୍ଥାତ୍ 15 ତାରିଖରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ ଆସନ୍ତା 16 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ପରେ ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବକୁ ମୁହାଁଇବ। ଏହି ବାତ୍ୟା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇପାରେ। ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ସିଇସି ନିର୍ଦ୍ଦେଶକ ଚନ୍ଦ୍ର ସାହୁ ବିଭିନ୍ନ ପାଣିପାଗ ମଡେଲକୁ ଅନୁଧ୍ୟାନ କରି ପୂର୍ବାନୁମାନ କରିଛନ୍ତି ଯେ ବାତ୍ୟା ସମୁଦ୍ର ଭିତରେ 2 ଦିନ ରହିବ, ତେଣୁ ଅଧିକ ଘନୀଭୂତ ହେବ। ସମ୍ଭାବ୍ୟ ବାତ୍ୟା ଭୀଷଣ କିମ୍ବା ଅତି ଭୀଷଣର ରୂପ ନେଇପାରେ। ଏହାର ଗତି ପ୍ରଥମେ ଉତ୍ତର ପଶ୍ଚିମ ଓ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ରହିବ ବୋଲି ଆଇଏମ୍ଡି ଆକଳନ କରିଛନ୍ତି। ଯଦି ଏହି ଗତି ଜାରି ରହେ, ତେବେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ପାଖକୁ ମଧ୍ୟ ଆସିପାରେ। 18 ତାରିଖ ବେଳକୁ ଏହା ଓଡ଼ିଶାର ଉପକୂଳରେ ଏହାର ପ୍ରଭାବ ଅନୁଭୂତ ହୋଇପାରେ। ତେବେ 19 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁପାରେ, ନଚେତ୍ ଓଡ଼ିଶା ଉପକୂଳରେ ଘଷି ହୋଇ ବାଲେଶ୍ୱରର ପାଖ ପଶ୍ଚିମବଙ୍ଗ ପ୍ରବେଶ କରିପାରେ। ସାମାନ୍ୟ ଦିଗ ବଦଳିଲେ ବାତ୍ୟା ପଶ୍ଚିମବଙ୍ଗ ପାଖ ଦେଇ ବାଂଲାଦେଶ ମଧ୍ୟ ଯାଇପାରେ। ତେବେ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅନୁଭୂତ ହେବ। ଯଦି ବାତ୍ୟା ଓଡ଼ିଶା ଉପକୂଳ ପାଖକୁ ଆସେ କିମ୍ବା ସ୍ଥଳ ଭାଗକୁ ପ୍ରବେଶ କରେ, ତେବେ ଓଡ଼ିଶା ପ୍ରତି 120 କିଲୋମିଟର ବେଗରେ ପବନ ବହିବ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ତେବେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କର ପୂର୍ବାନୁମାନ ହେଲା ଯେ ବାତ୍ୟା ଘନୀଭୂତ ହେବା ପାଇଁ ସମୁଦ୍ର ଜଳପତନ ଓ ବାତାବରଣ ଅନୁକୂଳ ରହିଛି। ତେବେ ଆଜି ଅବପାତ ଓ 16ରେ ଏହା ବାତ୍ୟାରେ ପରିଣତ ହେବ। ସେତେବେଳେ ଏହା ଦକ୍ଷିଣ ବଙ୍ଗୋପସାଗରରେ ହିଁ ରହିବ। 17 ତାରିଖରେ ଏହାର ବଳ ବଢ଼ାଇ ଭୀଷଣ ବାତ୍ୟା ଓ 18ରେ ଅତି ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତେବେ ଡକ୍ଟର ପଶୁପାଳ କହିଛନ୍ତି, ବାତ୍ୟା ନେଇ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରିଛନ୍ତି। ତେବେ ଭାରତ ସରକାରଙ୍କ ଏନ୍ୟୁସିର ମଡେଲ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ଛୁଇଁବା ପରେ ଉତ୍ତରକୁ ମୁହାଁଇବ, ଯାହାକି ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରଭାବ ପକାଇବ। ଏପଟେ ଏମିତି ହେଲେ ଏହା 19 ତାରିଖ ବେଳକୁ ଓଡ଼ିଶା ଉପକୂଳ ଛୁଇଁପାରେ। ଆଉ କେତେକ ମଡେଲ ଆକଳନ କହୁଛି ଯେ ସମ୍ଭାବ୍ୟ ବାତ୍ୟା ଭାରତ ପୂର୍ବ ଉପକୂଳ ସମାନ୍ତରାଳ ଗତି କରି ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଯିବ। ତେବେ ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଏହି ଆମେରିକାର ଏନ୍ସିପି ଏବଂ ଜିପିପି ତଥ୍ୟ ଆକଳନ କହିଛି ଯେ ବାତ୍ୟା ବଙ୍ଗୋପସାଗରରେ ପୂର୍ବ ଉପକୂଳ ଛୁଇଁବ ନାହିଁ। ତେବେ 17 ତାରିଖ ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଚିତଗାଙ୍ଗକୁ ମୁହାଁଇବ। ତେବେ ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ଡକ୍ଟର ପଶୁପାଳ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ଘଷି ହୋଇପାରେ। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଆଉ ଭିଡ଼ିଓ ସହିତ। Thank you friend, thanks for watching my video.